ନୂଆ ବର୍ଷର ସେ 31st ପାଇଁ ଆମର ଟାଉନ୍ ଲୋକ ଦର୍ଶନ କରିବେ, 31st ଯାଏଁ ଯେଉଁ ଆମେ କରିଛୁ।
ଯୋଉ ପର୍ଯ୍ୟଟକଙ୍କ ସମାଗମ ହେବ ସମୁଦ୍ର।
ପର୍ଯ୍ୟଟକ ସମାଧାନ ପାଇଁ जो भी ଆମର ଏନଫୋର୍ସମେଣ୍ଟ କରିବା କଥା, जो ଟ୍ରାଫିକ୍ର ଆରେଞ୍ଜମେଣ୍ଟ ୟୁଜୁଆଲି ହୁଏ, ସେ ହିସାବରେ ସବୁବେଳେ ହୁଏ, ସେମିତି ହେବ ନିଶ୍ଚୟ। ସେଲିବ୍ରେସନର ମୋତେ ଲାଗୁନାହିଁ କି right now we go for celebration mood. ଆମେ ବେସିକ୍ ସେଫ୍ଟିର କନସର୍ନ ଅଛି और ସେଫ୍ଟି ହିସାବରେ ସମସ୍ତଙ୍କୁ ରିକ୍ୱେଷ୍ଟ ରହିବ, କ୍ରାଉଡେଡ଼ ପ୍ଲେସ୍ରେ ଯାଆନ୍ତୁ ନାହିଁ, ମାସ୍କ ପ୍ରପର ବ୍ୟବହାର କରନ୍ତୁ और ଭାରତ ସରକାର और ରାଜ୍ୟ ସରକାର ଯେଉଁ ଗାଇଡ଼ଲାଇନ୍ ରହିଛି ସେଟା ସମସ୍ତେ ମାନିବେ, ସମସ୍ତେ ସହଯୋଗ କରିବେ। ମୋର ସହରବାସୀଙ୍କୁ ମୁଁ ହୃଦୟରୁ ରିକ୍ୱେଷ୍ଟ କରିବି, ସମସ୍ତ ଲୋକ ଯେଉଁ ଦିନ ଆପଣଙ୍କର ୱାର୍ଡ଼ର ନମ୍ବର ଅଛି, ଆପଣଙ୍କର ଯେଉଁ ବି ଦର୍ଶନ କରିବା ପାଇଁ ଟାଇମ୍ ଦିଆଯାଇଛି, ସେ ଟାଇମ୍ରେ ଶୃଙ୍ଖଳାରେ ଆସିବେ। और ଆପଣ ଯେମିତି ରଥଯାତ୍ରା ବେଳେ, ଆମର ନାଗାର୍ଜୁନ ବେଶ ବେଳେ, ଯେମିତି ପୂର୍ଣ୍ଣିମା ବେଳେ, କାର୍ତ୍ତିକ ପୂର୍ଣ୍ଣିମା ବେଳେ ଯେଉଁ ଟାଇପ୍ର ସହଯୋଗ, ଅଭୂତପୂର୍ବ ସହଯୋଗ ଜିଲ୍ଲା ପ୍ରଶାସନକୁ, ମନ୍ଦିର ପ୍ରଶାସନକୁ ଦେଲେ, ତ୍ୟାଗ କଲେ, और ଏଇ ଦର୍ଶନ କରିବା ବେଳେ ବି ଯଦି ଡିଷ୍ଟାନ୍ସିଂ ପାଇଁ କୁହାଯାଉଛି, ମାସ୍କ ପାଇଁ କୁହାଯାଉଛି, ଭଲରେ ଦର୍ଶନ କରନ୍ତୁ। और ମୁଁ କହୁଛି ସବୁରୁ ବେଷ୍ଟ ଦର୍ଶନ ହେବ ଏଇଟା, जो ଆପଣ ଡିଷ୍ଟାନ୍ସରେ କରିବେ, ବହୁତ ସୁନ୍ଦର ଦର୍ଶନ ହେବ। ଲେକିନ जो ଆତ୍ମ ଅନୁଶାସନ ଆମେ ଦେଖାଇଛୁ ଏଇ ସବୁ ଲାଷ୍ଟ 9 ମନ୍ଥରେ, ଆମର ଜିମ୍ମେଦାରୀ और ବି ବଡ଼ ଅଛି କି ପୁରା ଦୁନିଆ ଦେଖିବେ ପୁରୀର ଲୋକ ପ୍ରଥମେ ଦର୍ଶନ କଲା ବେଳେ ବି କେତେ ଭଲରେ ସଂୟମ ରଖିଲେ, କେତେ ଭଲ ଅନୁଶାସନ ଦେଖାଇଲେ। और ମୋର ପୁରା ବିଶ୍ୱାସ ପ୍ରଭୁଙ୍କର ଆଶୀର୍ବାଦରୁ ଭଲରେ ଦର୍ଶନ ହେବ और ବାହାର ଲୋକ ବି ପରେ ଭଲରେ ଦର୍ଶନ ପାଇବେ। ଧନ୍ୟବାଦ।
ଆଉ ସାର୍, ଏଇ ଯୋଉ ଆପଣ ୱାର୍ଡ ୱାଇଜ ବ୍ୟବସ୍ଥା କରିବେ ଦର୍ଶନ ବ୍ୟବସ୍ଥାର କହିଲେ, କିନ୍ତୁ ଯୋଉ ପାଖାପାଖି ଅଞ୍ଚଳ ରହିଲା, ସଦର ଏରିଆ ଅଠରନଳା।
ଡିଟେଲିଂ ପୁନଃ ଆସିବ, ଟାଇମ୍ ଅଛି। Town municipality area only, time municipality only, ward wise ଆମେ ଚିରକୁଟ ଦେବୁ और ଏ ଦେବୀ ଆସିବେ, ଆରାମ ଦର୍ଶନ କରିବେ।
Only ward.